ନରେନ୍ଦ୍ର ଦିଲ୍ଲୀରେ ଟ୍ୟାକ୍ସି ଚଲାଉଥିଲା। ସିଏ ପ୍ରତିଦିନ ନୂଆ ଦିଲ୍ଲୀର ଷ୍ଟେସନରେ ଛିଡ଼ା ହୋଇଯାଉଥିଲା ଆଉ ଷ୍ଟେସନରୁ ବାହାରୁଥିବା ଲୋକମାନଙ୍କୁ ପଚାରୁଥିଲା ଯେ ସେମାନେ କୁଆଡ଼େ ଯିବାକୁ ଚାହୁଁଛନ୍ତି।
କୁଆଡ଼େ ଯିବେ ଅଙ୍କଲ? ଅଙ୍କଲ ହେଇଥିବେ ତମର ବାପା, ମତେ ଭାଇ ବୋଲି ଡାକୁନ। ଠିକ୍ ଅଛି ଭାଇ, ଆପଣ କୁଆଡ଼େ ଯିବେ? ଝଣ୍ଡେ ବାଲାନକୁ ଯିବି, ଶ୍ରୀ ହନୁମାନଙ୍କ ଦର୍ଶନ କରିବାକୁ ଅଛି। ମୁଁ ଆପଣଙ୍କୁ ଦର୍ଶନ କରିଦେବି ନା, ଚାଲନ୍ତୁ ଟ୍ୟାକ୍ସିରେ ବସନ୍ତୁ।
ନରେନ୍ଦ୍ରର ପ୍ରତିଦିନ ଏହି ପ୍ରକାରର ଲୋକଙ୍କ ସହିତ ସାକ୍ଷାତ ହେଉଥିଲା। ନରେନ୍ଦ୍ରକୁ ସବୁ କିଛି ସହିବାକୁ ପଡୁଥିଲା। ନରେନ୍ଦ୍ର ଚେଷ୍ଟା କରୁଥିଲା ଯେ ରାତି 9ଟା ସୁଦ୍ଧା ସିଏ ଘରେ ଯାଇ ପହଞ୍ଚିଯିବ। ଆରେ, ଆସିଗଲ ତମେ?
ନାଇଁ, ମୁଁ ଏବେ ଆସିନି, ମୋର ଭୂତ ଆସିଛି। ଦୀପକ ଆଉ କଞ୍ଚନ ଶୋଇପଡ଼ିଲେଣି କି?
ନାହିଁ, ସେ ଦୁହେଁ ଭୂତ ଏପର୍ଯ୍ୟନ୍ତ ଚେଇଁ ରହିଛନ୍ତି, ବସି ଟିଭି ଦେଖୁଛନ୍ତି। କହୁଥିଲେ ଯେ ସେମାନଙ୍କର ଆଜିର ହୋମୱାର୍କ ବହୁତ କଷ୍ଟ ଅଛି, ଏଥିପାଇଁ ତମର ହେଲ୍ପ ଦରକାର ପଡ଼ିବ।
ହେଲ୍ପ କିଛି ନଥାଏ, ହେଲ୍ପ ହେଇଥାଏ।
ହଁ, ତା ହିଁ କହୁଛି ମୁଁ।
ଯଦି ବାହା ହେବା ପୂର୍ବରୁ ମୁଁ ଟିକେ ମୁଣ୍ଡ ଖର୍ଚ୍ଚ କରିଥାନ୍ତି, ତେବେ ମୁଁ ଅତି କମରେ କୌଣସି ଗ୍ରାଜୁଏଟ୍ ଝିଅ ସହିତ ବାହା ହୋଇଥାନ୍ତି। ଏବେ ଦିନସାରା କାମ କରି ମଧ୍ୟ ମୁଁ ଆଉ ସେଇ ଦୁଇ ଭୂତଙ୍କୁ ହିଁ ମୁଁ ହିଁ ପଢ଼ାଇବାକୁ ପଡ଼ିବ।
ନରେନ୍ଦ୍ର ଯେବେ ନିଜ ପିଲାଙ୍କୁ ପଢ଼ାଉଥିଲା, ତେବେ ତାର ପିଲେ ତାକୁ ବହୁତ ଗୁଡ଼ିଏ ଜିଜ୍ଞାସୁ ପ୍ରଶ୍ନ ପଚାରୁଥିଲେ।
ପାପା, କାର ଏବଂ ବାକି ଗାଡ଼ିଗୁଡ଼ିକର ଟାୟାର ସବୁବେଳେ କଳା କାହିଁକି ହେଇଥାଏ?
ଟାୟାର ଗୁଡ଼ିକର ରଙ୍ଗ କଳା ଏଥିପାଇଁ ହୋଇଥାଏ, କାରଣ ଟାୟାର ଗୁଡ଼ିକୁ ତିଆରି କରିବା ପାଇଁ ଯେଉଁ ପଦାର୍ଥ ଗୁଡ଼ିକର ବ୍ୟବହାର କରାଯାଇଥାଏ, ସେଗୁଡ଼ିକର ରଙ୍ଗ କଳା ହୋଇଥାଏ।
ପାପା, କିଛି ମେଘ କଳା ଆଉ କିଛି ମେଘ ଧଳା କାହିଁକି ହେଇଥାଏ?
କଳା ମେଘ ଗୁଡ଼ିକରେ ପାଣି ଅଧିକ ଥାଏ। ସେଗୁଡ଼ିକ ସୂର୍ଯ୍ୟଙ୍କ ପ୍ରକାଶିତ ସବୁ ରଙ୍ଗ ଗୁଡ଼ିକୁ ଅବଶୋଷିତ କରିଦିଅନ୍ତି, ଏଥିପାଇଁ କଳା ଦେଖାଯାଇଥାଏ। ଯେବେକି ଧଳା ମେଘ ଗୁଡ଼ିକରେ ପାଣି କମ୍ ଥାଏ, ସେଗୁଡ଼ିକ ପ୍ରକାଶର ସବୁ ରଙ୍ଗ ଗୁଡ଼ିକୁ ରିଫ୍ଲେକ୍ଟ କରିପାରିବେ, ଏଥିପାଇଁ ସେଗୁଡ଼ିକର ରଙ୍ଗ ଧଳା ହୋଇଥାଏ।
ଆହୁରି ଠିକରେ ବୁଝାଇ ଦିଅ ନା।
ଆହୁରି ଠିକରେ ବୁଝିବାର ଅଛି, ତେବେ ତୁ ଏହି ପ୍ରଶ୍ନକୁ ତମ ସ୍କୁଲର ଟିଚରକୁ ପଚାରି ନେବୁ। ମୁଁ ଟିଚର ନୁହେଁ ଝିଅ, ମୁଁ ଜଣେ ଡ୍ରାଇଭର।
ପିଲାଙ୍କୁ ଶୁଆଇବା ପରେ ନରେନ୍ଦ୍ର ଖାଇବା ପାଇଁ ବସିଲା। ସରକାରୀ ସ୍କୁଲର ଟିଚର ପିଲାଙ୍କ ଉପରେ ଠିକରେ ଧ୍ୟାନ ଦେଉନାହାନ୍ତି। ତମେ ଏମାନଙ୍କର ଆଡମିସନ କୌଣସି ଭଲ ଇଂଲିଶ ମିଡିୟମ ସ୍କୁଲରେ କରିଦିଅ ନା, ଯେଉଁଠି ସବୁ ପିଲାଙ୍କ ଉପରେ ଧ୍ୟାନ ଦିଆଯାଉଥିବ।
ମୁଁ ତ ଚେଷ୍ଟା କରିବି, କିନ୍ତୁ ରୋଜଗାର ତ କିଛି ଅଧିକ ବଢ଼ୁନି। କ୍ୟାବ୍ ଆଉ ଅଟୋ ଏତେ ବଢ଼ିଗଲାଣି ଯେ ଯାତ୍ରୀ ମିଳିବା ମୁସ୍କିଲ ହେଇଗଲାଣି। 20 ଜଣ ଲୋକଙ୍କୁ ପଚାର, ତେବେ ଜଣେ ଯାଇ ଯାତ୍ରୀ ମିଳୁଛନ୍ତି।
ମତେ ଆଉ ପିଲାଙ୍କୁ ଚୋଲେ କୁଲଚେ ପସନ୍ଦ ଅଛି। କ'ଣ ମୁଁ ମଧ୍ୟ ରୀନା ଭାଉଜଙ୍କ ଦୋକାନରେ ଚୋଲେ କୁଲଚେ ବିକିବା ଆରମ୍ଭ କରିଦେବି?
ନାହିଁ, ଦୋକାନ ଭଲ ଚାଲିବନି, ଆଉ ଭଡ଼ା ମଧ୍ୟ ଦେବାକୁ ପଡ଼ିବ, ତାହା ଅଲଗା। ମୁଁ ନିଜେ ହିଁ କିଛି ବ୍ୟବସ୍ଥା କରିନେବି। ମୁଁ ଦେଖୁଛି ଲୋକେ ଆଜିକାଲି କ୍ୟାବ୍ରେ ଯିବାକୁ ଅଧିକ ପସନ୍ଦ କରୁଛନ୍ତି। କ୍ୟାବ୍ରେ ରୋଜଗାର ବି ଅଧିକ ହେଉଛି, ଆଉ ଯାତ୍ରୀମାନଙ୍କୁ ଜବରଦସ୍ତି ବସାଇବାର ଝଞ୍ଝଟ ବି ନାହିଁ। ଫୋନରେ ବୁକିଂ ବି ହେଇଯାଉଛି।
ନରେନ୍ଦ୍ର ନିଜର ଟ୍ୟାକ୍ସି ବିକିଦେଲା ଆଉ ବ୍ୟାଙ୍କକୁ ଗଲା।
ସାର୍, ମୁଁ ଗୋଟେ କାର୍ ଲୋନ୍ରେ ନେବାକୁ ଚାହୁଁଛି। ତମ ପାଖରେ କ'ଣ ମର୍ଗେଜ୍ ଅଛି? ସାର୍, ମୁଁ 15 ବର୍ଷ ହେଲା ଟ୍ୟାକ୍ସି ଚଲାଉଛି। କାର୍ର ଉପଯୋଗ କ୍ୟାବ୍ ଭଳିଆ କରିବି ଆଉ ଠିକ୍ ସମୟରେ ଆପଣଙ୍କ ଲୋନ୍ ସୁଝିଦେବି। ବ୍ୟାଙ୍କକୁ ତମ ଉପରେ ଭରସା ଅଛି ଆଉ ତମକୁ ଲୋନ୍ ମିଳିଯିବ, କିନ୍ତୁ କିଛି ନା କିଛି ମର୍ଗେଜ୍ ରଖିବାକୁ ପଡ଼ିବ।
ନରେନ୍ଦ୍ର ପାଖରେ ନିଜର ଘର ବ୍ୟତୀତ କୌଣସି ବି ସମ୍ପତ୍ତି ନଥିଲା। ସିଏ ନିଜର ଘର ଉପରେ ଲୋନ୍ ନେଇ କାର୍ କିଣିନେଲା।
କାର୍ର ଲୋନ୍ ଯେତେ ଜଲ୍ଦି ସୁଝିଯିବ ସେତିକି ହିଁ ଭଲ ହେବ। ଏଥିପାଇଁ ଏବେ ମୁଁ ଦିନ ରାତି ଛୋଟ ବଡ଼ ସବୁ ରୁଟ୍ରେ କାମ କରିବି। ଏଥିପାଇଁ ଯଦି ମୁଁ ରାତିରେ ଘରକୁ ଆସିପାରିବିନି, ତମେ ଜମା ଚିନ୍ତା କରିବନି।
ନରେନ୍ଦ୍ର ଦିନରାତି କ୍ୟାବ୍ ଚଲାଇବାକୁ ଲାଗିଲା। ତାର ଉଦ୍ଦେଶ୍ୟ ଥିଲା ଯେ ଗୋଟେ ବର୍ଷ ଭିତରେ ସିଏ ନିଜ ପିଲାଙ୍କର କୌଣସି ଭଲ ସ୍କୁଲରେ ଆଡମିସନ କରାଇଦେବ। ସୁଯୋଗ ମିଳିବା ଦ୍ୱାରା ନରେନ୍ଦ୍ର କ୍ୟାବ୍ରେ ହିଁ ଶୋଇବା ପାଇଁ ଚେଷ୍ଟା କରୁଥିଲା। ସେପଟେ ଘରେ ତାର ପିଲାମାନେ ନରେନ୍ଦ୍ରକୁ ଅପେକ୍ଷା କରି ରହୁଥିଲେ। ଦୁହେଁ ଛାତ ଉପରେ ବସି ରହି ମେଘକୁ ଦେଖି ରହିଛନ୍ତି।
ଦେଖେ, ସେଇ ମେଘଟା ତ ଡାଇନୋସର ଭଳିଆ ଲାଗୁଛି, ଆଉ ସେଇ ମେଘଟା କ୍ୟାଣ୍ଡେଲ ଭଳିଆ ଲାଗୁଛି।
ତମେ ଦୁହେଁ ଏଠି ଛାତ ଉପରେ ବସି ମେଘକୁ ଦେଖି ରହିଛ, ଆଉ ମୁଁ ତମମାନଙ୍କୁ ତଳେ ଗଳିରେ ଯାଇ ଖୋଜୁଥିଲି। ଏଇ ନିଅ, ମୁଁ ଚୋଲେ କୁଲଚେ ତିଆରି କରିଛି।
ଆରେ ବା, ଚୋଲେ କୁଲଚେ! ମମ୍ମି, ମେଘରେ ଆମକୁ ଆକୃତି ସବୁ କାହିଁକି ଦେଖାଯାଉଛି?
ମେଘରେ କୌଣସି ବି ଆକୃତି ନଥାଏ। ଆମ ମୁଣ୍ଡରେ ଯେଉଁ ଆକୃତିର ଛବି ଛପି ଯାଉଛି, ଆମକୁ ମେଘରେ ସେହି ଆକୃତି ଦେଖାଯାଇଥାଏ। ସେପଟେ ଦିନରାତି କ୍ୟାବ୍ ଚଲାଇବା କାରଣରୁ ନରେନ୍ଦ୍ରର ନିଦ ପୂରା ହେଇପାରୁନଥିଲା। ଦିନେ ନରେନ୍ଦ୍ର ରାତି 1 ବେଳେ କିଛି ଯାତ୍ରୀମାନଙ୍କୁ ହରିୟାଣା ନେଇକରି ଯାଉଥିଲା।
ସେତେବେଳେ ତାର ଆଖି ପଡ଼ିଗଲା। ସାମ୍ନାରୁ ଆସୁଥିବା ଟ୍ରକ୍ ଡ୍ରାଇଭର ନିଶାରେ ଟ୍ରକ୍କୁ ଚଲାଉଥିଲା। ନରେନ୍ଦ୍ର କାର୍ ଏବଂ ଟ୍ରକ୍ ପରସ୍ପର ସହିତ ଧକ୍କା ହୋଇଗଲା। କାର୍ର ଆଗ ଭାଗଟା ପାଖାପାଖି ପୁରା ଦବିଗଲା। ଆଖପାଖରେ ଲୋକମାନେ ନରେନ୍ଦ୍ରକୁ କାରରୁ ବାହାର କରି ହସ୍ପିଟାଲରେ ପହଞ୍ଚାଇଦେଲେ।
ତମେ ପାଖାପାଖି ଗୋଟେ ବର୍ଷ ପର୍ଯ୍ୟନ୍ତ କିଛି କାମ କରିପାରିବନି। କିଛି ଦିନ ପରେ ତମେ ହସ୍ପିଟାଲରୁ ଛୁଟି ନେଇ ଯାଇପାରିବ, କିନ୍ତୁ ଘରକୁ ଯାଇ ମଧ୍ୟ ଆରାମ ହିଁ କରିବ।
ଏପରି ଅବସ୍ଥାରେ ନରେନ୍ଦ୍ର ଲୋନ୍ ତ ଶୁଝି ପାରିନଥାନ୍ତା। କିଛି ଦିନ ପରେ ବ୍ୟାଙ୍କ ବାଲା ଆସି ପହଞ୍ଚିଗଲେ।
ଆମେ କ୍ଷମା ଚାହୁଁଛୁ, ତମର ପରିବାର ମଧ୍ୟ ଅଛନ୍ତି, କିନ୍ତୁ ତମ ଘରକୁ ନିଲାମ କରିବା ଛଡ଼ା ବ୍ୟାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ।
ମମ୍ମି, ପାପା, ଆମେମାନେ କୁଆଡ଼େ ଯିବା?
ସେଇଠି ଯେଉଁଠିକୁ ମେଘ ଯାଉଛନ୍ତି, ତମର ଆଈଙ୍କ ଘରକୁ। ନରେନ୍ଦ୍ର ନିଜ ଶାଶୁଘର ଗାଁକୁ ଆସିଗଲା।
ଗୀତା, ଆମେ ତୋର ପରିବାରକୁ ରହିବା ପାଇଁ ଜାଗା ତ ଦେବୁ, କିନ୍ତୁ ଖାଇବା ପିଇବା ଏବଂ ପିଲାଙ୍କ ପାଠଶାଠ ପଢ଼ିବାର ଖର୍ଚ୍ଚ ତତେ ନିଜେ ହିଁ କରିବାକୁ ପଡ଼ିବ।
ତମେ ଜମା ଚିନ୍ତା କରନି ଭାଇ, ମୋର ପରିବାର ତମ ଉପରେ ବିଲକୁଲ ବୋଝ ହେବନି। ମୁଁ ଚୋଲେ କୁଲଚେ ବିକିବି ଆଉ ମୋର ପିଲା ଗାଁର ସରକାରୀ ସ୍କୁଲରେ ପଢ଼ିନେବେ। ଗୀତା ଗାଁରେ ଚୋଲେ କୁଲଚେ ବିକିବା ପାଇଁ ଜାଗା ଖୋଜିବାକୁ ଲାଗିଲା। ସନ୍ଧ୍ୟାରେ ଘରକୁ ଫେରି ସିଏ ନରେନ୍ଦ୍ରକୁ କହିଲା, ଶୁଣ, ମୁଁ ଚୋଲେ କୁଲଚେ ବିକ୍ରି କରିବା ପାଇଁ ଜାଗା ବାଛିନେଲି।
ଏମିତି ଜାଗା ତ ବାଛିଛୁ ନା ଯେଉଁଠି ବହୁତ ଲୋକଙ୍କର ଭିଡ଼ ଥିବ ଆଉ ଲୋକଙ୍କ ନଜର ପଡ଼ୁଥିବ?
ହଁ, ଗାଁରେ ଭିକୁ ଗୁଡ଼ିଆର ଦୋକାନ ବହୁତ ଅଧିକ ଚାଲୁଛି। ସିଏ ସିଙ୍ଗଡ଼ା, ଜିଲାପି, ପକୋଡ଼ି, କଚୋଡ଼ି, ବରା ସବୁ କିଛି ବିକ୍ରି କରୁଛି, କିନ୍ତୁ ଚୋଲେ କୁଲଚେ ବିକ୍ରି କରୁନାହିଁ। ମୁଁ ତା ସାମ୍ନାରେ ହିଁ ଷ୍ଟଲ୍ ଲଗାଇଦେବି। ଗୀତା ଆଗାମୀ ଦିନ ଭିକୁ ଗୁଡ଼ିଆ ପାଖରେ ପହଞ୍ଚିଲା। ନମସ୍କାର ଦାଦା।
ନମସ୍କାର ଗୀତା ଝିଅ, ବହୁତ ଦିନ ପରେ ଗାଁକୁ ଆସିଛୁ। ପିଲା ଛୁଆ ସମସ୍ତେ ଠିକ ଅଛନ୍ତି ନା?
ହଁ, ପିଲା ଛୁଆ ତ ଠିକ୍ ଅଛନ୍ତି, କିନ୍ତୁ ମୋର ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଗଲା। ଏଥିପାଇଁ ଏବେଠୁ ମୁଁ ଗାଁରେ ହିଁ ରହିବି। ମୁଁ ଆପଣଙ୍କୁ ଏହା ପଚାରିବାକୁ ଆସିଥିଲି, କ'ଣ ମୁଁ ଆପଣଙ୍କ ଦୋକାନ ପାଖରେ ଚୋଲେ କୁଲଚେର ଷ୍ଟଲ୍ ଲଗାଇ ପାରିବି?
ହଁ, ଲଗାଇଦେ। ମୁଁ ତ ଚୋଲେ କୁଲଚେ ବିକ୍ରି କରୁନି, ଏଥିପାଇଁ ମୋର କିଛି ଅସୁବିଧା ନାହିଁ। ମୋତେ ତ ବିଲକୁଲ ଲାଗୁନି ଯେ ଗାଁର ଲୋକେ ମୋର ଜିନିଷକୁ ଛାଡ଼ି ତୋର ଚୋଲେ କୁଲଚେକୁ ଖାଇବେ।
ଗୀତା ନିଜର ଦୁଇ ଛୁଆଙ୍କ ସାହାଯ୍ୟରେ ଗୋଟିଏ ବହୁତ ବଡ଼ ମେଜ ଉପରେ ଚୋଲେ କୁଲଚେ ତିଆରି କଲା ଆଉ ବିକିବା ଆରମ୍ଭ କଲା। ଆସନ୍ତୁ, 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 ବରଯାତ୍ରୀରେ ପରେ ଯାଆନ୍ତୁ, ପ୍ରଥମେ ଚୋଲେ କୁଲଚେ ଖାଆନ୍ତୁ। ଗାଁରେ କିଏ ମଧ୍ୟ ଚୋଲେ କୁଲଚେ ବିକ୍ରି କରୁନଥିଲା। ଏଥିପାଇଁ ଗୀତାର ବ୍ୟବସାୟ ଭଲ ଚାଲିବାକୁ ଲାଗିଲା। ଆଉ ଯେଉଁ ଗ୍ରାହକ ଭିକୁ ଗୁଡ଼ିଆର ଦୋକାନକୁ ଯାଉଥିଲେ, ସେମାନେ ଚୋଲେ କୁଲଚେର ବି ମଜା ନେଉଥିଲେ। ଯେପରି ହିଁ ଗୀତାର ରୋଜଗାର ବଢ଼ି ଚାଲିଥିଲା, ସେପରି ସେପରି ଭିକୁ ଗୁଡ଼ିଆର ଗୀତା ପ୍ରତି ହିଂସା ବଢ଼ି ଚାଲିଥିଲା।
ମୋର ସବୁ ଗ୍ରାହକ ୟାର ଗ୍ରାହକ ହେଇଗଲେ। କିଛି ହେଲେ ବୁଦ୍ଧି ଦିଶୁନି ଯେ ଏବେ କ'ଣ କରିବି।
ସେପଟେ ଗୀତାର ରୋଜଗାର ବଢ଼ିଗଲା। ତେବେ ସିଏ ନିଜ ମା ଘରକୁ ଛାଡ଼ିଦେଇ ଭଡ଼ାରେ ଏକ ଘର ନେଇଗଲା।
ମୋତେ କ୍ଷମା କରିଦିଅ ଗୀତା। ମୋତେ ଲାଗୁଥିଲା ଯେ ଯେବେ ଅଧିକ ପାଠଶାଠ ପଢ଼ିନ, ଏଥିପାଇଁ କିଛି ମଧ୍ୟ କରିପାରିବନି, କିନ୍ତୁ ତମେ ତ ନିଜ ବଳରେ ଘରକୁ ସମ୍ଭାଳି ନେଲ।
ତମର କର୍ମଶୀଳତା ହିଁ ମୋତେ ପ୍ରେରଣା ଦେଇଛି, ଜାଣିଛ? ସେପଟେ ଭିକୁ ଗୁଡ଼ିଆ ମ୍ୟୁନିସିପାଲିଟିର ଅଫିସରେ ପହଞ୍ଚିଲା। ସିଏ ମ୍ୟୁନିସିପାଲିଟିର ଅଧିକାରୀକୁ ଲାଞ୍ଚ ଦେଇକରି କହିଲା,
ମୋର ଦୋକାନ ପାଖରେ ସଡ଼କ କଡ଼ରେ ଗୀତା ନାମକ ଜଣେ ମହିଳା ଚୋଲେ କୁଲଚେର ଷ୍ଟଲ୍ ଲଗାଉଛି। ତାକୁ ହଟାଇ ଦିଅନ୍ତୁ, ଆଉ ଦୁଇ ଚାରିଟା ଦୋକାନ ବି ହଟେଇ ଦିଅନ୍ତୁ, ଯଦ୍ୱାରା ଗୀତାକୁ ଏହା ଜମା ଲାଗିବନି ଯେ ତାର ଦୋକାନକୁ କିଏ ବିଶେଷ ରୂପରେ ହଟେଇଛି।
ଆଗାମୀ ଦିନ ମ୍ୟୁନିସିପାଲିଟିର ଅଧିକାରୀ ରାସ୍ତାରେ ଯାଇ ପହଞ୍ଚିଲା।
ଦିଲ୍ଲୀର ପ୍ରସିଦ୍ଧ ଚୋଲେ କୁଲଚେ। ହଁ, କେତେ ଟଙ୍କାର ଏଇ ଚୋଲେ କୁଲଚେ?
20 ଟଙ୍କାର ଏହା।
ଗୋଟେ ପ୍ଲେଟ୍ ମୋତେ ବି ଦେଇଦିଅ।
ଚୋଲେ କୁଲଚେ ଖାଇବା ପରେ ଅଧିକାରୀ କହିଲା,
ତମର ଚୋଲେ ତ ବହୁତ ସ୍ୱାଦିଷ୍ଟ, କିନ୍ତୁ ତମର ବ୍ୟବସାୟ ଏଠାରୁ ହଟାଇବାକୁ ହେବ, କାରଣ ଆମେ ରାସ୍ତା କଡ଼ର ସବୁ ବ୍ୟବସାୟକୁ ଏଇଠୁ ହଟାଉଛୁ।
ଏବେ ଛାଡ଼ି ଦିଅନ୍ତୁ ସାହେବ। ଯଦି ମୁଁ ଏଇଠୁ ବ୍ୟବସାୟ ହଟେଇ ଦେବି, ତେବେ ମୋର ଘର ଚଳିପାରିବନି।
ତମେ ଭଡ଼ାରେ କୌଣସି ଦୋକାନ ନେଇଯାଅ।
ସାହେବ, ମୋର ସ୍ୱାମୀ ବେମାର ଅଛନ୍ତି। ତାଙ୍କର ଔଷଧ ଖର୍ଚ୍ଚ, ରହିବାର ଭଡ଼ା, ପିଲାଙ୍କର ସ୍କୁଲ ଫିସ୍, ଏସବୁ ଜିନିଷର ହିଁ ପଇସା ଖର୍ଚ୍ଚ ହେଇଯାଉଛି। ମୁଁ ଦୋକାନ ଭଡ଼ାରେ ନେଇପାରିବିନି।
ଏସବୁ କଥା ମୁଁ ଜାଣିନି। କେଉଁଠିକି ବି ଯାଅ, ଏଇଠୁ ନିଜର ସାମାନକୁ ନେଇଯାଅ।
ଅଧିକାରୀ ପୁରା ରାସ୍ତାକୁ ଖାଲି କରିଦେଲା। ଦୀପକ ଏବଂ କଞ୍ଚନ ଗୋଟେ ଗୋଟେ ଥାଳି ନିଜ ମୁଣ୍ଡ ଉପରେ ଧରିନେଲେ ଆଉ ସେହି ତିନି ଜଣ ଘର ଆଡ଼କୁ ଚାଲିଗଲେ। ଦୀପକ ଏବଂ କଞ୍ଚନ କେବେ ମଧ୍ୟ ନିଜ ମାଆକୁ କାନ୍ଦୁଥିବାର ଦେଖିନଥିଲେ, କିନ୍ତୁ ଆଜି ଗୀତାର ଆଖିରେ ଲୁହ ଥିଲା।
ଖରାରେ ଚାଲି ଚାଲି ଗୀତା ଅଚେତ ହୋଇ ତଳେ ପଡ଼ିଗଲା। ତାର ପିଲାମାନେ କାନ୍ଦିବାକୁ ଲାଗିଲେ। ପାଖରେ ହିଁ ଭଗବାନ ଗଣେଶଙ୍କର ମନ୍ଦିର ଥିଲା। କଞ୍ଚନ ଏବଂ ଦୀପକ ନିଜ ମାଙ୍କୁ ଉଠାଇ ମନ୍ଦିରକୁ ନେଇଗଲେ ଆଉ ପ୍ରାର୍ଥନା କରିବାକୁ ଲାଗିଲେ।
ହେ ଭଗବାନ, ଆମର ମମିକୁ ଠିକ୍ କରିଦିଅନ୍ତୁ। ଆମର ପାପା ପ୍ରଥମରୁ ହିଁ ବେମାର ଅଛନ୍ତି। ଆଉ ଯଦି ଆମର ମମି ବି ବେମାର ହେଇଯିବେ, ତେବେ ନା ଆମ ଦୁହିଁଙ୍କୁ ଖାଇବାକୁ ମିଳିବ ଆଉ ନାହିଁ ଶିକ୍ଷା।
ସେତେବେଳେ ହଠାତ୍ ମୂର୍ତ୍ତି ଭିତରୁ ଗଣେଶ ଭଗବାନ ବାହାରକୁ ବାହାରି ଆସିଲେ। ସେତେବେଳେ ଗୀତାକୁ ହୋସ୍ ଆସିଗଲା। ଗଣେଶ ଭଗବାନ ଗୀତାକୁ ଦୁଇଟି ମେଘ ଦେଲେ।
ଏଇ ମେଘ ସବୁବେଳେ ତମ ଛାତ ଉପରେ ରହିବ। ତମେ ଯେବେ ଚାହିଁବ ୟା ଭିତରୁ ଛୋଲେ ଆଉ କୁଲଚେ ବାହାର କରିପାରିବ। ଏଇ ମେଘ ବିପଦରେ ମଧ୍ୟ ତମକୁ ରକ୍ଷା କରିବ।
ଦୀପକ, କଞ୍ଚନ ଏବଂ ଗୀତା ଘର ଆଡ଼କୁ ଯିବାକୁ ବାହାରିଲେ। ମେଘ ସେମାନଙ୍କର ଉପରେ ଉପରେ ସାଙ୍ଗରେ ଗଲା। ମେଘ ସେମାନଙ୍କର ଛାତରେ ଯାଇ ଓହଳିଗଲା। ଆଗାମୀ ଦିନ ଗୀତା ମେଘକୁ କହିଲା, ମେଘ, ମେଘ, ଛୋଲେ ଦିଅ। ମେଘରୁ ଛୋଲେ ବାହାରିଲା ଆଉ ଥାଳିଆ ଭର୍ତ୍ତି ହୋଇଗଲା। ତାପରେ ଗୀତା ଅନ୍ୟ ମେଘକୁ କହିଲା, ମେଘ, ମେଘ, କୁଲଚେ ଦିଅ। ମେଘରୁ କୁଲଚା ପଡ଼ିଲା ଆଉ ପୁଣି ଥରେ ବାସନ ଭର୍ତ୍ତି ହୋଇଗଲା। ଗୀତା ଛୋଲେ ଥିବା ବାସନକୁ ଅଣ୍ଟାରେ ଢୋଲ ଭଳି ଟାଙ୍ଗିଦେଲା ଆଉ କୁଲଚା ଥିବା ବାସନକୁ କଞ୍ଚନ ଏବଂ ଦୀପକ ଧରି ସାଙ୍ଗରେ ଯିବାକୁ ଲାଗିଲେ। ସେମାନେ ଏବେ ଗାଁରେ ବୁଲି ବୁଲି ଛୋଲେ କୁଲଚେ ବିକ୍ରି କରିବାକୁ ଲାଗିଲେ। ପ୍ରଥମେ ଗୀତାର ଷ୍ଟଲ୍ ଗୋଟିଏ ଜାଗାରେ ହିଁ ରହୁଥିଲା। ଏଥିପାଇଁ ଗାଁର ଛୋଟ ପିଲା, ବୁଢ଼ା ସମସ୍ତେ ସେଇଠାକୁ ଯାଇପାରୁନଥିଲେ। କିନ୍ତୁ ଏବେ ଗୀତା ସମସ୍ତଙ୍କ ଘର ଦେଇ ଯାଉଥିଲା। ଏଥିପାଇଁ ତାର ବିକ୍ରି ବଢ଼ିଯାଇଥିଲା। ଗୀତା ନିଜ ଘରେ ପହଞ୍ଚି ନରେନ୍ଦ୍ରକୁ ନୋଟ୍ ଗଣି କହିବାକୁ ଲାଗିଲା, ଆଜି ତ ମଜା ହିଁ ଆସିଗଲା, ବିନା ଖର୍ଚ୍ଚରେ କେବଳ ଫାଇଦା। ଦିନେ ଗୀତା ଗାଁର ସବୁଠୁ ବଡ଼ କପଡ଼ାର ଦୋକାନକୁ ନିଜ ପିଲାଙ୍କ ପାଇଁ କପଡ଼ା ଆଣିବାକୁ ଗଲା। ସେଇଠି ତାକୁ ସେଇ ମ୍ୟୁନିସିପାଲିଟିର ଅଧିକାରୀର ବି ଦେଖାହେଲା। ସିଏ ବି ନିଜ ପରିବାର ସହିତ କପଡ଼ା କିଣିବାକୁ ଆସିଥିଲା। ମ୍ୟୁନିସିପାଲିଟିର ଅଧିକାରୀ ଯେବେ ଗୀତାକୁ ମହଙ୍ଗା କପଡ଼ା କିଣୁଥିବାର ଦେଖିଲା, ତେବେ ତାକୁ ନିଜ ଉପରେ ଲାଜ ଲାଗିଲା।
ମୋତେ କ୍ଷମା କରିଦିଅନ୍ତୁ ଗୀତା ମ୍ୟାଡ଼ାମ, ସେଇଦିନ ମୁଁ ଆପଣଙ୍କ ବ୍ୟବସାୟ ବନ୍ଦ କରିଦେଲି। ପ୍ରକୃତରେ ମୁଁ ଲୋଭରେ ପଡ଼ିଯାଇଥିଲି। ଭିକୁ ଗୁଡ଼ିଆ, ଯାହାଙ୍କୁ ତମେ ଦାଦା ବୋଲି କହୁଛ ନା, ସିଏ ହିଁ ମୋତେ ତମର ବ୍ୟବସାୟ ତାଙ୍କ ଦୋକାନ ପାଖରୁ ହଟାଇବା ପାଇଁ ଲାଞ୍ଚ ଦେଇଥିଲେ।
ଆଚ୍ଛା, ତେବେ ଏହି କଥା। ଭିକୁ ଦାଦା ଉପରେ ତ ମିଠା କଥା କହୁଛନ୍ତି ଆଉ ଭିତରେ ମୋ ପ୍ରତି ହିଂସା କରୁଛନ୍ତି। ସିଏ ହିଁ ମୋର ବ୍ୟବସାୟ ବନ୍ଦ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଏବେ ମୁଁ ତାଙ୍କର ଦୋକାନକୁ ହିଁ ଭଡ଼ାରେ ନେଇଯିବି। ଗୀତା ଦୋକାନର ମାଲିକ ପାଖରେ ପହଞ୍ଚିଲା ଆଉ ସିଏ ଦୁଇ ଗୁଣ ଭଡ଼ା ଦେବା କଥା କହିଲା। ଦୋକାନର ମାଲିକ ତୁରନ୍ତ ଭିକୁ ଗୁଡ଼ିଆ ପାଖରେ ପହଞ୍ଚିଗଲା।
ଭିକୁ ଭାଇ ସାହେବ, କାଲି ଆପଣଙ୍କୁ ଦୋକାନ ଖାଲି କରିବାକୁ ହେବ। ଆଉ ଜଣେ ଦୁଇ ଗୁଣ ଭଡ଼ାରେ ଏଇ ଦୋକାନୀକୁ ନେଇଗଲା। କିନ୍ତୁ କିଏ ସେ ଯିଏ ଏତେ ଅଧିକ ଭଡ଼ା ଦେବା ପାଇଁ ପ୍ରସ୍ତୁତ ଅଛି? ଗୀତା ଚୋଲେ କୁଲଚେ ବାଲି। କିନ୍ତୁ ମୁଁ ଆପଣଙ୍କ ଦୋକାନକୁ ବହୁତ ବର୍ଷ ହେଲା ଚଲାଇ ଆସୁଛି। ଆପଣ ଏପରି ମୋତେ ହଟାଇ ପାରିବେନି। ମୁଁ କିଛି ହେଲେ ଶୁଣିବାକୁ ଚାହେଁନି। ତମେ ଦୋକାନକୁ ଖାଲି କର।
ଯେବେ ଦିନେ ଆଖିରେ ଲୁହ ନେଇ ଗୀତାକୁ ନିଜର ଦୋକାନ ହଟେଇବାକୁ ପଡ଼ିଥିଲା, ସେପରି ଭାବେ ଆଜି ଭିକୁକୁ ନିଜର ଦୋକାନ ଖାଲି କରିବାକୁ ପଡ଼ିଲା। ଭିକୁକୁ ଗାଁ ଲୋକଙ୍କଠାରୁ ଜଣାପଡ଼ିଗଲା ଯେ ଗୀତାର ଛାତ ଉପରେ ମେଘ ଅଛି, ଯାହାକୁ ସିଏ ଛୋଲେ କୁଲଚେ ମାଗୁଛି।
କେବଳ ମେଘ ନା, ତାକୁ ଉଡ଼େଇଦେବା।
ଭିକୁ ଗୋଟିଏ ବହୁତ ବଡ଼ ଏବଂ ସ୍ପିଡ୍ ଚାଲୁଥିବା ପଙ୍ଖା ତିଆରି କଲା ଆଉ ମେଘକୁ ଉଡ଼ାଇବା ପାଇଁ ଚେଷ୍ଟା କଲା। ମେଘ ବହୁତ ଦୂର ପର୍ଯ୍ୟନ୍ତ ଉଡ଼ିଗଲେ। ତାପରେ ତାହା ଉଡ଼ି ଭିକୁର ମୁଣ୍ଡ ଉପରକୁ ଆସିଗଲା ଆଉ ବଡ଼ ବଡ଼ କୁଆପଥର ପକାଇବାକୁ ଲାଗିଲା। ଭିକୁ ଏପଟେ ସେପଟେ ଦୌଡ଼ିବାକୁ ଲାଗିଲା, କିନ୍ତୁ ତାର ମୁଣ୍ଡ ଉପରେ ଅଧିକ ପରିମାଣରେ କୁଆପଥର ପଡ଼ି ଚାଲିଥିଲା।
ଆରେ ବାପରେ, ବଞ୍ଚାଅ, ବଞ୍ଚାଅ ମତେ! ଆରେ ଗୀତା ଝିଅ, ମତେ ବଞ୍ଚାଇ ଦେ। ମୁଁ ତୋ ଆଗରେ ହାତ ଯୋଡୁଛି, ଆଉ ମୁଁ ଏବେ ତୋର କେବେ ବି କ୍ଷତି କରିବିନି।
ସେତେବେଳେ ଗୀତା ମେଘକୁ କହିବାକୁ ଲାଗିଲା, ମେଘ, ଛାତକୁ ପୁଣି ଫେରି ଆସିଯାଅ। ମେଘ ଛାତକୁ ପୁଣି ଫେରି ଆସିଗଲେ। ତେବେ ଯାଇ ଭିକୁର ଜୀବନ ବଞ୍ଚିଲା।